ମିକ୍ସଚର ଚଟଣି ରେଡ଼ି। କାଞ୍ଜି ବରା। ଟିକେ ବାସୁଛି।
ମୁଁ ଜାଣିଥିଲି ଆଜି କିଛି ହେଇନଥିବ।
ପୁରା ସତ ହେଲା, ସଜ ପଖାଳ ସାଙ୍ଗରେ ବାସି ଚିଙ୍ଗୁଡ଼ି। ଓ ପୁରା ବ୍ୟୁଟିଫୁଲ। ସୋୟାବିନ୍ ପକୋଡ଼ା ମିଳେ ମାନେ ଲଡୁ ଆଇସ୍କ୍ରିମ୍ ଖାଉଛି। ଏଇଟା ପୁରା ଅଲ୍ଟିମେଟ୍, ବଢ଼ିଆ ଲାଗିଲା। ସବୁ ପଡ଼ିଗଲା। ଏଇଟା ଅନ୍ ଥିଲା ସୁଇଚଟା, ମୁଁ ଦେଖିନି, ଦେଇଦେଇଛି କରିନି, ସବୁ ଶେଷ। ଆଉ ଟିକେ ମିକ୍ସଚର ଆଣିଲି, ତାକୁ କରାହବ ମିକ୍ସଚର ଚଟଣି। ଦୟାକରି ଲଗାନା ଟିକେ, ଡାଇରେକ୍ଟ ନାହିଁ ତ ଲଗାନା ତୁ, ଆଉ ଥରେ ପଡ଼ିବ ନହେଲେ। ମିକ୍ସଚର ଗୁଣ୍ଡ ହେଇଗଲା। ପିଆଜ, ଲଙ୍କା, ରସୁଣ ବି ପଡ଼ିଗଲା। ପିଆଜ ଲଙ୍କାଟା ପେଶା ହେବ, ତାପରେ ଏଠି ପଡ଼ିବ। ଭଲସେ ମିଶେଇଦେବା। ମିକ୍ସଚର ଚଟଣି ରେଡ଼ି। ଲଞ୍ଚ ଆସିକି ପହଞ୍ଚିଗଲା। ଏଇଟା ହେଉଛି ବ୍ରେଡ଼୍, ଏଇଟା ହେଉଛି ପନିର, ଏଟା ମିକ୍ସଚର ଚଟଣି ଯେଉଁ କରିଥିଲି। ଏଇଟା ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଲଙ୍କା, ହଁ, ପିଆଜ, ବିଲାତି, କାକୁଡ଼ି। ଆଉ କାଲି ହେଇଥିଲା ଯେଉଁ ପିଇସିଙ୍କ ଘରେ କାଞ୍ଜି ବରା, ତ ମୁଁ ଖାଇନଥିଲି। କାଞ୍ଜି ବରା ମାନେ ଗୋଟେ ବରା ଟାଇପ୍ର ହୁଏ, ଆଉ ମାନେ ବିନା ଦହି ପାଣିରେ ହୁଏ। ପାଣିଟା ଖଟା ଖଟା ଲାଗେ, ସେଇଥିପାଇଁ ତା ନାଁ କାଞ୍ଜି। କାଞ୍ଜି ଆଉ ବରା, କାଞ୍ଜି ବରା। ଚାଲ ଖାଇବା, ଟେଷ୍ଟ କରିବା କହିବା। ଆଉ ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ବୋଲି ଭାବୁଛି। ତ ପୂର୍ବ ଭିଡ଼ିଓରେ, ମାନେ ପୂର୍ବର ପୂର୍ବ ଭିଡ଼ିଓ ଏତେ ସାରା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ତକ ତ 1.5K ହେଇଛି, I think view 1.4K, ହଁ, 4K ହେଇଛି। ଦେଖାଯାଉ କେତେ ଯାଉଛି ଭ୍ୟୁ। ତ ମୁଁ ନେଇ ଆସିନି, ଦେଖେଇଲି ବ୍ରେଡ଼୍, ମିକ୍ସଚର ଚଟୁଣି, କାଞ୍ଜି ବରା ଦେଖେଇଲି, ଆଉ ପିଆଜ କାକୁଡ଼ି ସାଲାଡ଼ ଗୋଟେ ବନେଇ ଖାଇବା। ଆଉ ଚାଲ ବ୍ରେଡ଼୍ ଲଗେଇବା, ଖାଇବା। ଆଉ ତ ବନେଇଦେଲି ବ୍ରେଡ଼ଟା, ଉପରେ କାକୁଡ଼ି ପିଆଜ ଦେଇଦେଇଛି, ହାଲକା ମିକ୍ସଚର ଚଟଣି ପକେଇ ଦେଇଛି, ପନିର। ଯେହେତୁ କାଲି ଜିମ୍ ବନ୍ଦ ଥିଲା, ଆଜି ଜିମ୍ ପାଖାପାଖି 2 ଘଣ୍ଟା ପାଖ କରିବା, ଜଲ୍ଦି ପଳେଇବା। ମୁଁ ତ ସ୍ୟାଣ୍ଡୱିଚ୍ ଖାଉଥିଲି, କାଞ୍ଜି ବରାଟା ବି ଖାଇବା। ଖଟା ଖଟା ବି ବଢ଼ିଆ ଲାଗେ କାଞ୍ଜି ବରା, ପାଣି ବରା ବି କୁହନ୍ତି କାଞ୍ଜି ବରା। ପାଣିର ଟେଷ୍ଟଟା ପୁରା ଟଙ୍କ ତୋରାଣୀ ଟାଇପ୍ର ହିଁ ଲାଗେ। ତୋରାଣୀରେ I think ହୁଏ କି କ'ଣ ଏତେ ଜାଣିନି, କିନ୍ତୁ ପାଣିରେ ହୁଏ। ଖଟା ଖଟା ପୁରା ଟଙ୍କ ତୋରାଣୀ ଟେଷ୍ଟ ଆସେ। ଏଇଟା ଲାଷ୍ଟ ସ୍ୟାଣ୍ଡୱିଚଟା ବନେଇ ଦେଇଛି। କାଞ୍ଚି ବରା ପକେଇଲି, କାକୁଡ଼ି, ପିଆଜ, ବିଲାତି, ପନିର, ମିକ୍ସଚର ସବୁ ପଡ଼ିଛି। ଲାଷ୍ଟ ବାଇଟ୍ଟା ଖିଆ ହେବ, ପୁରା ଓଭରଲୋଡ଼େଡ଼। ବନେଇ ଦେଇଛି ଲାଷ୍ଟଟା। ଆହା। ଓହୋ, କି ସୁନ୍ଦର ନିଦ! ଖାଇକି ଆସିଲା ପରେ ଶୋଇଛି ତ ଶୋଇଛି। ଟାଇମ୍ ହେଲା ପାଖାପାଖି 5:20 ହେଲାଣି। ଚାଲ ଜିମ୍ ଯିବା, ରେଡ଼ି ହେଇଗଲାଣି। ନିଦଟା ଏଇ ପାଇଁ ଲାଗୁଛି, ରାତିରେ ଏଡ଼ିଟିଂଟା ସରିଲା ବେଳକୁ ଦିନ 3ଟା 4ଟା, କେତେ 5ଟା 6ଟା 7ଟା ବି କେନ କେନ ହେଇଯାଉଛି। ତ ଏଡ଼ିଟିଂ ସରିଲା ପରେ ତ ଶୁଆ ଉଠା ହେଉଛି, ପୁଣି ସେଇ 10ଟା 11ଟା ଉଠି ଯାଉଛି, ନିଦ କମ୍ପ୍ଲିଟ୍ ହେଉନି, ଏତେ ନିଦ ଲାଗୁଛି। ଚାଲ ଯିବା, କଫି ମାରିକି ଜିମ୍ ଯିବା। କଫି ପିଇଦେଲି।
ଗାଇସ୍, ଚାଲିଛି। ଅଣ୍ଟା ବଥାଟା ମୋର ଏବେ ଯାଏଁ ଭଲ ନୁହଁ, ବଥା କରୁଛି। ପବନ ଠିକ୍ କ'ଣ କରିବା ଦେଖିବା। ଜିମ୍ରୁ ବାହାରିଗଲି, ଝାଳ ହେଇଥିଲା, ଫ୍ୟାନ୍ରେ ଶୁଖେଇକି ବାହାରିଲି, ନହେଲେ ପୁରା ଦୁର୍ଗନ୍ଧ, ଖାଲି ଚିଟା ଚିଟା ଲାଗେନି କି, ସେଇଟା ହେଉଛି କଥା। ରାତି ହେଇଗଲାଣି, 7ଟା ହେଲାଣି, ଚାଲ ଯିବା। ଖାଇବୁ ଦାଦା, ଖାଇବୁ? ଓହୋ, ହୋ ହଁ, ଖାଇବୁ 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 ଖାଇବୁ, ତୁ ଖାଇବୁ। ଓହୋ, sit, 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 good boy, sit, sit, sit. ହଁ, ଗୁଡ୍ ବୟ। ଆଜି ରାତିରେ ଡିନର୍ ହେଉଛି ତରଭୁଜ, ୱାଟରମେଲନ୍। ଚାଲ ଖାଇବା। ତ ହ୍ୟାଲୋ ଫ୍ରେଣ୍ଡ, ନେକ୍ସଟ ଡେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ବୋଲି ଭାବୁଛି। ତ ଭିଡ଼ିଓ ଟିକେ କଣ୍ଟେଣ୍ଟ ଏବେ କିଛି ମିଳୁନି, ମାନେ କେତେ ଡେଲି ଖାଇଲି, ପିଇଲି, ଶୋଇଲି, ହଗଲି, କେତେ ଦେଖେଇବି କହୁନାହାନ୍ତି? ମୋତେ ବୋର୍ ଲାଗିଲାଣି ଏସବୁ ଦେଖେଇକି। ମୋତେ ତ ଭଲ ଲାଗୁନି, ଆପଣମାନେ କ'ଣ ଦେଖିବେ? ତ ବଢ଼ିଆ ବଢ଼ିଆ ସିରିଜ୍ ସବୁ ଚାଲିଥିଲା, ଆକୁ ବଢ଼ିଆ ବଢ଼ିଆ ସିରିଜ୍ ଆସୁଛି। ଏବେ କିଛି ଦିନ ପାଇଁ ଟିକେ ମାନେ ଘରୋଇ କଣ୍ଟେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ସେ ହେଉଛି କଥା, ଭଲ ଲାଗୁଥିବ ଭାବୁ, ସେମିତି ନାହିଁ କି ପୁରା ବାଜେ ଦେଖି ନ ଦେଖିଲା ଭଳିଆ, ଭଲ ଲାଗୁଥିବ। ତ ସେ ହେଉଛି କଥା। ଏବେ ଆଜି ତ ହେଉଛି ରବିବାର, ଚାଲନ୍ତୁ ଯିବା ଉପରକୁ ଘରକୁ, କ'ଣ ହେଇଛି ଖାଇବା ଦେଖିବା। ମୋତେ ଟିକେ ବାସୁଛି ଆଜି ସାଧା ହେଇଥିବ, ନହେଲେ ମାଛ। ଦେଖାଯାଉ ବାସ୍ନାଟା ସତ ନା ମିଛ। ଚାଲ ଯିବା ଖାଇବା। ତ ପୂର୍ବ ଭିଡ଼ିଓରେ, ମାନେ ଏ ଯେଉଁ ବାହାଘର ଭିଡ଼ିଓରେ ରେସ୍ପନ୍ସ ଅଗଲା ପ୍ରକାର ବଢ଼ିଆ, ଅସମ। ସମସ୍ତଙ୍କୁ ଧନ୍ୟବାଦ। 1.6K ବହୁତ ବଡ଼ କଥା ମୋ ପାଇଁ ଗୋଟେ ଛୋଟ କ୍ରିଏଟର ହିସାବରେ। ଆପଣମାନେ ସପୋର୍ଟ କରିବେ, ନିହାତି ଆହୁରି ବଡ଼ ହେଇପାରିବ। ସେ ହେଉଛି କଥା। ଲେଟ୍ ଚାଲୁ ଯିବା, କ'ଣ ଟିକେ ଖାଇବା। ତାପରେ ଚୁଟି ମୁଁ ବହୁତ ବଡ଼ ହେଲାଣି, ଦାଢ଼ି ବହୁତ ବଡ଼ ହେଲାଣି, କାଟୁନି। ତାର ଗୋଟେ ରିଜିନ୍ ଅଛି। ରିଜିନ୍ଟା ସେଇଟା ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କୁ ନିହାତି କହିବି, ଠିକ୍ ଅଛି? ତ ଚାଲ ଏବେ ଖାଇବା କ'ଣ ହେଇଛି। ଟାଇମ୍ ବି ହେଲାଣି 12:30। ଚାଲ ଯିବା। ନାଡ଼ି, ଆଳୁ, ବଡ଼ି, ବାଇଗଣ। ଏଟା କିସ? ଚିଙ୍ଗୁଡ଼ି। ମୋ ଡାଉଟ୍ ସତ ହେଲା ଆଉ ଲାଗୁଥିଲା। ହଁ ହଁ, ଆସିବି ନା ସେଇଟା ପୁରା। ଓ ହଁ, ଶୁଆ ହେଇଥିଲା। ଡଡ ଶୁଣୁ, ଏ ଡଡ, ତୁ ଶୋଇଥିଲୁ? ମୋ ଗେସ୍ ସତ ହେଲା, ଆଜି ଚିକେନ ମଟନ କିଛି ହେଇନି। ଜାଣିଲୁ, ମୋ ଗେସ୍ ପୁରା ସତ ହେଲା। ମୁଁ ଯେଉଁଟା ଭାବୁଥିଲି ସେଇଟା ହେଲା, ଚିକେନ ମଟନ କିଛି ହେଇନି।
ମୁଁ ଜାଣିଥିଲି ଆଜି କିଛି ହେଇନଥିବ, ମୁଁ ଜାଣିଥିଲି।
ତୁ ଜାଣିଥିଲୁ? ତୁ ଜାଣିଥିଲୁ ଡଡ? ତୁ ଜାଣିଥିଲୁ?
ହଁ, ମୁଁ ଜାଣିଥିଲି ଆଜି କିଛି ହେଇନଥିବ ବୋଲି, ମୁଁ ଜାଣିଛି ସବୁ।
ଦାନ୍ତ ଆଁ ଛିଙ୍କ, ଶୋଇପଡ଼। ଶୋଇଥିଲା ସେ ଟାଉଟର। ତ ଗେଲ ହନି ଆଉ, ସେତିକି ଶୋ, ସେତିକି ଶୋଇ, ମାନେ କି ସେତିକି ଗେଲ, ଶୋଇପଡ଼ ଯା। ସିଟ୍, ଗୁଡ୍ ବୟ। ଡଡ, ତୁ ଏତେ ସୁନ୍ଦର କାଇଁ ହେଲୁ, କାଇଁ ହେଲୁ, କାଇଁ ହେଲୁ, କାଇଁ ହେଲୁ? ତ ମୁଁ ପଖାଳ ଖାଇବି କହିଲି, ଆଳୁ ଭଜା ହେଉଛି। ବାଇଗଣ ଚଟଣି କରିଦେବୁ ତ? ମୁଁ ଯାହା ଭାବୁଥିଲି ସେଇଟା ପୁରା ସତ ହେଲା। ମୁଁ ଆଜି ଭାବିକି ଆଜି ଘରୁ ରୁମ୍ରୁ କହିକି ଆସିଥିଲି କି ଆଜି ଚିକେନ ମଟନ କିଛି ହେଇନି ତ ମୋତେ କାହିଁ ବାସୁଛି ହେଇନଥିଲା ଭଳିଆ। ସିରିୟସଲି କହୁଛି, କିଛି ହେଇନି। ଆଉ ଯଦି ବି ହେଇଛି, ଚିଙ୍ଗୁଡ଼ିଟା ନେଇକି ଆସି ଟେଷ୍ଟ କରିବା ପାଇଁ। ଚିଙ୍ଗୁଡ଼ି ଏଟା ହେଉଛି ହେଇଥିଲା ଆଗ ବାରରେ, ମାନେ ଶୁକ୍ରବାର ଦିନ ହେଇଥିଲା, ତ ଟିକେ ରହିଯାଇଥିଲା। ମମି ତାକୁ ପୁରା ଫ୍ରାଏ କରିକି ପିଆଜ ଲଙ୍କା ପକେଇକି ସୋରିଷ ଫୋରିଷ ଦେଇକି ବଢ଼ିଆ ସେ ଗୋଟେ କରିଦେଇଛି। ତ ଯେହେତୁ ଏଇସବୁ ଜିନିଷ ହେଇଥିଲା, ମୁଁ କହିଲି ରୁଟି ଭାତ ବ୍ରେଡ଼ ଖାଇଲେ ଇଚ୍ଛା ନାହିଁ, ଗରମ ବି ହେଉଛି, କାମ କର ପଖାଳ ଟିକେ କର, ଭାଜି ଦେ ଟିକେ ଆଳୁ ବାଦାମ ଚଟଣି ଟିକେ ହଉ, ଖାଇବା। ଆଉ ଏଇଟା ବଢ଼ିଆ ଲାଗୁଛି। ପଖାଳ ଆସିଲା ପରେ ଦେଖାଉଛି। ଗରମ ଦିନକୁ ପଖାଳ ସାଙ୍ଗରେ, ସଜ ପଖାଳ ସାଙ୍ଗରେ ବାସି ଚିଙ୍ଗୁଡ଼ି। ଆସିଲା ପରେ ଦେଖାଉଛି। ଆଉ ସେଠି
ତଳୁ ପ୍ଲେଟଟା ଆଣିଛ।
ତ ଫାଇନାଲି ପଖାଳ ଆସି ପହଞ୍ଚିଗଲା। ଲଙ୍କା ଟିକେ ଅଧିକା ପଡ଼ିଛି, ମୁଁ ଯେହେତୁ ଲଙ୍କା ଖାଏ। ପଖାଳ, ଦହି ପଖାଳ, ପୁରା ସଜ ପଖାଳ। ଭାତ ଗରମ ଗରମ ଭାତରେ ପଡ଼ିଛି, ତା ସାଙ୍ଗରେ ଆଳୁ ଭଜା। ଆଳୁ ଭଜା ଟିକେ ପୋଡ଼ିଦେଲା ମମି। ଆଉ ସକାଳେ ଆସିଥିଲା ସିଙ୍ଗଡ଼ା, ଆଳୁଚପ, ବରା, ପିଆଜି, ବାଇଗଣୀ, ବାଦାମ ଚଟଣି। ଦେଖେଇଲି କେମିତି ପେଶିକି ରସୁଣ ପିଆଜ ବି କରାହେଲା। ଏଇଟା ହେଉଛି ଚିଙ୍ଗୁଡ଼ି ପତୁଆ। ଚିଙ୍ଗୁଡ଼ି, ପିଆଜ, ରସୁଣ, ପୋସ୍ତ ପଡ଼ିକି ହେଇଛି, ଆଉ ଲଙ୍କା ଫଙ୍କା ପଡ଼ିକି ହେଇଛି। ଆଉ ଏଇଟା ରସୁଣ ପିଆଜ। ଚାଲ ଖାଇଦେବା। କେମିତି ଦେଖାଯାଉଛି କେମିତି କମେଣ୍ଟ ସେକ୍ସନ ଜଣେଇବେ। ଲେଟ୍ ନକରି ଚାଲ ଖାଇଦେବା ସଜ ପଖାଳକୁ ବାସି ଚିଙ୍ଗୁଡ଼ି। ତ ଚାଲ ଖାଇବା ପଖାଳ। କେଉଁମାନେ ଅଧା ଭାତ ଖାଇସାରିଲା ପରେ ଟିକେ ଲାଷ୍ଟ ଭାତ ଥାଏ, ମୁଁ କମ୍ ଭାତ ହିଁ ଖାଇଥିଲି, ଏଇଠି ପକେଇକି ମିଶେଇକି ଖାଆନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଅ। ମୋତେ ସବୁ ମିଶେଇକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସମସ୍ତେ ହିଁ ଖାଉଥିବେ, ବଟ୍ କହିଦେଲି। ଆଉ ଲଙ୍କା ତ ଭାତ ସବୁ ପକେଇଦେଲି। ଚାଲ ନା ମିଶେଇବା। ଆଳୁ ଭଜା, ବାଦାମ ଚଟଣି, ଚିଙ୍ଗୁଡ଼ି, ଏଗୁଡ଼ା ତ ମିଶେଇ ହେବନି, ଛାଡ଼। ଚାଲ ମିଶେଇଦେବା, ତାପରେ ଖାଇବା। ଆଉ ଫାଇନାଲି ଗୋଳେଇ ଦେଲି। କେମିତି ଦେଖାଯାଉଛି ତମେ କମେଣ୍ଟ ସେକ୍ସନ ଜଣାନ୍ତୁ କେମିତି ଦେଖାଯାଉଛି। ପୁରା ଡେଲିସିୟସ୍ ଦେଖାଯାଉଛି। ଚାଲ ଖାଇବା। ପିଆଜ ଶୁଖିଲା ଲଙ୍କା ଚୋବେଇ ହଉନି, ତୋରାଣି ଟିକେ ମାଡ଼ କରିଦେବା। ଭାତ ଏତିକି ଟିକେ ଆଣିଥିଲି, ଖାଇପାରିଲିନି, ଟିକେ ବଳିଲା। ବେଶୀ ଖାଇଲେ ପୁଣି ପେଟ ଫୁଲ ହେଇଯିବ। ତାଠୁ ଭଲ ଚାଲ ତୋରାଣି ଟିକେ ପିଇଦେବା। ଏଇନା ମୋତେ ଖାଲି ଖଟ ଦେଖାଗଲାଣି। ଶୋଇବି ଶୋଇବି। ଏବେ ତ ଟାଇମ୍ ହେଲାଣି ପାଖାପାଖି 6:50। ତ ଉଠିଲିଣି ପାଖାପାଖି ଅଧଘଣ୍ଟା ହେଲାଣି। ସେତେବେଳେ ଯେଉଁ ଖାଇକି ଆସି ଶୋଇଛି, ଯେଉଁ ପଖାଳ ଖିଆ ନିଦ, ଓହ ଓହ, ପୁରା ବ୍ୟୁଟିଫୁଲ୍। ଆଉ କହିବି କ'ଣ, ପୁରା ବ୍ୟୁଟିଫୁଲ୍ ନିଦ ହେଇଥିଲା, ପୁରା ଇଂଲିଶ ନିଦଟା ହେଇଥିଲା। ଆଉ ଏଇନା ଚାଲ ଟିକେ ଯିବା, ଚା ପାଣି ପିଇକି ଆସିବା। କାଲିଠୁ ମୋର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଇଣ୍ଟରନାଲ୍ କଲେଜରେ ଏକ୍ଜାମ୍ କାଲି ଦେବା ପାଇଁ ଏତେ ପଡ଼ିବ। ନେକ୍ସଟ ଆପଣ ଦେଖିବେ। ଆଉ କ'ଣ, ଚାଲ ଏବେ ଯିବା, ଚା ଫା ଟିକେ ପିଇକି ଆସିବା। କ୍ୟାରମ୍ ଫେରମ୍ ଯେହେତୁ ଖେଳ ସେଠି ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା।
ଆଜି ଯେହେତୁ ସଣ୍ଡେଟା, ତ ଗୋଟେ ଚିଟ୍ ମିଲ୍ କରିବା ବୋଲି ଭାବିଲି। ଚାଲ ଟିକେ ଖାଇବା। ଗୋଟେ ବଢ଼ିଆ ଜାଗା ଅଛି ବାରିପଦାରେ, ଯୋଉଠି ସୋୟାବିନ୍ ପକୋଡ଼ା ମିଳେ, ମାନେ ସୋୟାବଡ଼ିର ପକୋଡ଼ା ମିଳେ। ଆଉ ପକୋଡ଼ାଟା ବି ଗୋଟେ ମିଳେ, ଚିକେନ୍ ପକୋଡ଼ା, ବଢ଼ିଆ ଟେଷ୍ଟି ଲାଗେ। ତ ଚାଲ ଯିବା ସେଇଠି ଖାଇବା, ଆସିବା। ଆଉ ଏଇଟା ବାରିପଦାର କନଭେଣ୍ଟ ସ୍କୁଲ ପାଖାପାଖି। ତ ଚାଲ ଯିବା, ସୋୟାବିନ୍ ପକୋଡ଼ା ଟେଷ୍ଟ କରିବା। ଆଗରୁ ଖାଇଛି, ଭଲ ଲାଗେ, ଆଜି ଇଚ୍ଛା ହେଲା କେନେ। ଚାଲ ଯିବା ଖାଇବା। ଏ ପକୋଡ଼ା ପ୍ଲେଟ୍ଟା 50 ଟଙ୍କା, 5 ପିସ୍, ବହୁତ ଟେଷ୍ଟି ଲାଗୁଛି। ଫାଇନାଲି ମୁଁ ଖାଇକି ଆସିଗଲି। ତ ଲୋକେସନଟା ଆପଣଙ୍କୁ କହିଦେଉଛି, କନଭେଣ୍ଟ ସ୍କୁଲର ଗଲାବେଳକୁ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ଟିକେ ଆଗେ ଗଲାବେଳକୁ ପଡ଼ିବ। ସେଇଠି ବହୁତ ଭିଡ଼ ହେଇଥିବ, ଠେଲା ଗାଡ଼ିଟା ଦେଖେଇଦେଲେ ଆପଣ ଦେଖିଦେଇଥିବେ। ତ ଏବେ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା। ଆଜି ଟିକେ ଚିଟ୍ ମିଲ୍ ହେଇଗଲା, ଚିଟ୍ ମିଲ୍। ଗୁପଚୁପ୍, ଆଇସ୍କ୍ରିମ୍, ଜିଲିପି ସବୁ ନେଇକି ଆସିଛି, ଖାଇବେ ନା ମମି ସହିତ। ଚାଲ ଯିବା। ଡଡ 9ଟା ବେଳୁ ଭୋକିଲାଣି ଖାଇବା ବୋଲି, ମୁଁ ଆସିତେ ଲେଟ୍ କରିଦେଲି। ସବୁ ଜିନିଷ ନେଇକି ଆସିଲୁ ଟିକେ। ଡଡ ଖାଇବ, ଡଡ ଖାଇବ। ନିଦ ହେଉଛି, ନିଦ ହେଉଛି। ଏଇ ହଁ, କି ଶୋଇଲୁ ବେ ତୁ? ଓ ଖାଇବା ଡଡ? ହଁ, ଖାଇବା ଖାଇବା ଖାଇବା। ଘରକୁ ଆସିଗଲି, ଏବେ ସିଝା ଅଣ୍ଡା ଖାଇଦେବି, ଆଉ କିଛି ଖାଇବାର ନାହିଁ। ସିଟ୍। ଡଡ ଆଇସ୍କ୍ରିମ୍ ଖାଉଛି, ଡଡ ଆମର ଆଇସ୍କ୍ରିମ୍ ଖାଉଛି। ହଁ, ଖାଇସାର। ହୁଁ। ଓହୋ, କି ଶାନ୍ତି ଲାଗିଛି, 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 ନେ। ଓହ, କି ଶାନ୍ତି, ଓହୋ। ତ ଆସି ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଏବେ ଟାଇମ୍ ପାଖାପାଖି 11ଟା। ତ ଆଜିର ଭିଡ଼ିଓ ଦେଖିଲେ ଆପଣମାନେ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ପଖାଳ ମାଡ଼ଟା ହେଇଥିଲା, ଅଲ୍ଟିମେଟ୍ ପଖାଳ, ପୁରା ବଢ଼ିଆ ଥିଲା। ସନ୍ଧ୍ୟାବେଳେ ଆଜି ଟିକେ ଚିଟ୍ ମିଲ୍ କରିଦିଆଗଲା, ଯେହେତୁ ରବିବାରଟା ଥିଲା, ପୁଣି କାଲିଠୁ ଜିମ୍, କାଲି ପୁଣି ଏକ୍ଜାମ୍ ବି। ତ ଚିଟ୍ ମିଲ୍ ମାନେ ପକୋଡ଼ାଟା ଯେଉଁ ସେଇଠି ଖାଇଲି, ଯେମିତି କହିଲି ଆମର କନଭେଣ୍ଟ ସ୍କୁଲ ପାଖରେ ବାରିପଦାର ପକୋଡ଼ାଟା, ବାହାଘର ପକୋଡ଼ା ଯେଉଁ ଟେଷ୍ଟ, ଆଗରୁ ଯେଉଁ ଟେଷ୍ଟ ଖାଇଥିଲି ମୁଁ 2-3 ବର୍ଷ ତଳେ ଖାଇଥିଲି, ବହୁତ ଦିନ ପରେ ଖାଇଲି ସେଇଠି, ସେ ସେମ୍ ଟେଷ୍ଟ ପୁରା ବାହାଘରିଆ ରିସେପସନ୍ ପାର୍ଟିରେ ଯେମିତି ପକୋଡ଼ା ଲାଗେ ପୁରା ସେମିତି ଡିଟୋ, ପୁରା ଅଲ୍ଟିମେଟ୍ ବଢ଼ିଆ ଲାଗିଲା। ଆଉ ସୋୟାବିନ୍ ପକୋଡ଼ାଟା ଆଗରୁ ଖାଇଛି, 20 ଟଙ୍କା ପ୍ଲେଟ୍, ଆଉ ପକୋଡ଼ା 50 ଟଙ୍କା। ଯଦି କେବେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଟ୍ରାଏ କରିପାରିବେ ବାରିପଦା ଲୋକ ଯେଉଁମାନେ ଅଛନ୍ତି। ତ ସେମିତି କିଛି ଥିଲା ଭିଡ଼ିଓଟା, ବେଶୀ ବଡ଼ ନ କରି ଚାହୁଁନ୍ତୁ ଭିଡ଼ିଓ ଏଇଠି ରଖିବା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସାଙ୍ଗଙ୍କୁ ଫ୍ୟାମିଲି ନିହାତି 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 ସେୟାର କରନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ବେଶୀ ଆଉ କିଛି ନ କହିକି ଭିଡ଼ିଓ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିହାତି କରନ୍ତୁ।